ଦେଖନ୍ତୁ, ପାଣିପାଗ ବିଭାଗର ଆକଳନ ଯଦି ବା ରହିଛି ବର୍ଷାର ପରିମାଣ ବଢ଼ିବ ଏବଂ ପବନର ବେଗ ମଧ୍ୟ ବଢ଼ିବ ଯେତେ ବାତ୍ୟା ପାଖେଇ ପାଖେଇ ଆସିବ। ଏବଂ ପାରାଦୀପରୁ ଆମେ ଯଦି ଆଇଏମ୍ଡିର ଡାଟା ଦେଖିବା ବା ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ତଥ୍ୟ ଆସିଛି ଯେ ପାଖାପାଖି 50 କିଲୋମିଟର ଦୂରରେ ପାରାଦୀପରୁ ଦୂରରେ ରହିଛି ଏବଂ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଛି ତାହା ଆସନ୍ତା 1ରୁ 3ଟା ମଧ୍ୟରେ ସେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଆକଳନ କରାଯାଉଛି। କିନ୍ତୁ ସେହି ଆଧାରରେ ବର୍ତ୍ତମାନ ସୁଦ୍ଧା ବି ଆମେ କହି ରଖିବାକୁ ଚାହିଁବୁ, ଯେଉଁ ଝଡ଼ ପୂର୍ବର ନୀରବତା ଆମେ କହୁଥିଲୁ, ବର୍ଷାର ପରିମାଣ ବୃଦ୍ଧି ପାଇନାହିଁ କିମ୍ବା ପବନର ବେଗ ମଧ୍ୟ ବୃଦ୍ଧି ପାଇନାହିଁ। କିନ୍ତୁ ମଝିରେ ମଝିରେ ଯେଉଁ ଝଟକା ପବନ, ଯେଉଁ ଗଷ୍ଟିଂ ୱିଣ୍ଡ କଥା ଏବେ ଆରମ୍ଭ କରୁଛି, କିନ୍ତୁ ସେଭଳି ଯେଉଁଭଳି ଆମେ ଆକଳନ କରୁଥିଲେ ଯେ ଯେଉଁ ମାତ୍ରାରେ ହେବ ବୋଲି, ତାହା ବର୍ତ୍ତମାନ ସୁଦ୍ଧା ପାରାଦୀପ ସମୟରେ ପବନର ବେଗ ବଢ଼ିବାର ସମ୍ଭାବନା ରହିବ ଏବଂ ତା ସହିତ ଯେଉଁ ବର୍ଷା ସୁଦ୍ଧା ହୋଇନାହିଁ, ଆଗକୁ ହୋଇପାରେ ବୋଲି ଏକ ଆକଳନ ଆମେ କରୁଛନ୍ତି। ଏବଂ ସେହି ଆକଳନ ଆଧାରରେ ହିଁ, ପାଣିପାଗ ବିଭାଗର ଯେଉଁ ଆକଳନ ରହିଛି ସେହି ଆକଳନ ଆଧାରରେ ହିଁ ସବୁ ପ୍ରକାର ପ୍ରସ୍ତୁତି ଏଠାରେ ହୋଇଛି, ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଖାଲି ଏଠି ନୁହଁ, ସାରା ପାଖାପାଖି 11ରୁ 12ଟି ଜିଲ୍ଲା ସିଧାସଳଖ ଭାବରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଏ ବାତ୍ୟାରେ ପ୍ରଭାବିତ ହେବେ। ସୁରକ୍ଷା ପ୍ରଥମ ଦାୟିତ୍ୱ ରହିଛି ସରକାରଙ୍କର ଏବଂ ସେହି ହିସାବରେ ଯେଉଁ ବଡ଼ ନିକଟରେ ଯେଉଁ ବଡ଼ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ରହିଛି ସେଠାକୁ ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ଅଞ୍ଚଳରେ ମଧ୍ୟ 5ରୁ 6ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ଏବଂ ସେଠାରେ ଯେଉଁ ସମୁଦ୍ର କୂଳବର୍ତ୍ତୀ ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ଘର ସମୁଦ୍ର କୂଳରେ, ଯେଉଁମାନେ ମାଛ ଧରାଳି ରହିଥାନ୍ତି, ସମୁଦ୍ର କୂଳରେ ତାଙ୍କ ଘର କରିଥାନ୍ତି, ସେମାନଙ୍କୁ ସୁରକ୍ଷିତ ସେଠାରେ ସ୍ଥାନାନ୍ତର କରାଯାଇଛି। ଏବଂ ତା ସହିତ ଯେଉଁମାନଙ୍କର ମାଟି ଘର ରହିଛି ବା ବାତ୍ୟା ସମୟରେ ଭାଙ୍ଗିଯିବାର ସମ୍ଭାବନା ରହୁଛି, ସେମାନଙ୍କୁ ମଧ୍ୟ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ସିଫ୍ଟ କରାଯାଇଛି, ଇଭାକୁଏସନ୍ କରାଯାଇଛି। ଆଜି ସମସ୍ତଙ୍କୁ ସନ୍ଧ୍ୟା ସୁଦ୍ଧା ପ୍ରାୟତଃ ଇଭାକୁଏସନ୍ କରା ସରିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ସେଠି ସରକାର ସେମାନଙ୍କ ପାଇଁ କରିଛନ୍ତି। ତେବେ ଦୁଇଟି ପ୍ରମୁଖ ପ୍ରସଙ୍ଗ ରୁହେ ଯେତେବେଳେ ବାତ୍ୟା ଆସେ। ଗୋଟିଏ ହେଉଛି ରାସ୍ତା ବନ୍ଦ ହୋଇଯିବା ବା ଅବରୋଧ ହୋଇଯିବା, କାରଣ ବାତ୍ୟାରେ ଯେତେବେଳେ ଅଧିକା ପବନ ହୁଏ ଗଛ ଭାଙ୍ଗିଯାଏ ଏବଂ ରାସ୍ତା ବନ୍ଦ ହୋଇଯାଏ ଏବଂ ରାସ୍ତା ସହିତ ରାସ୍ତା ଯେତେବେଳେ ବନ୍ଦ ହୁଏ ଇଲେକ୍ଟ୍ରିସିଟି ମଧ୍ୟ ପ୍ରଭାବିତ ହୁଏ ବା ବିଦ୍ୟୁତ ମଧ୍ୟ କଟିଯାଇଥାଏ। ତେଣୁ ପ୍ରାଥମିକତା ସବୁବେଳେ ଦିଆଯାଏ ଯେତେବେଳେ ବାତ୍ୟା ସରିଯାଏ ଯେ କେମିତି ରୋଡ଼କୁ କ୍ଲିୟର କରାଯିବ ଏବଂ ସେହି ଆଧାରରେ ରୋଡ଼ କ୍ଲିୟରାନ୍ସ ପାଇଁ ଏନ୍ଡିଆର୍ଏଫ୍ କଥା କହିବା, ଓଡ୍ରାଫ୍ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ସେମାନେ ମଧ୍ୟ ନିଜ ନିଜ ସ୍ଥାନରେ ଉପସ୍ଥିତ ରହିଛନ୍ତି। ଏବଂ ପାରାଦୀପରେ ମଧ୍ୟ ଗୋଟିଏ ଜିନିଷ ଆମେ ଦେଖିବାକୁ ପାଇଥିଲୁ ଯେ ଆଜି ଦିନରେ ଯେତେବେଳେ ମଝିରେ ଟିକେ ଜୋର ପବନ ହୋଇଥିଲା, କିଛି ରାସ୍ତାରେ କିଛି ଡାଳ ଭାଙ୍ଗି ପଡ଼ିଥିଲା ବା କିଛି ବଡ଼ ଡାଳ କହିବା ଭାଙ୍ଗି ରାସ୍ତାକୁ ଅବରୋଧ କରିଥିଲା, ଯାହାକୁ କି ତୁରନ୍ତ ଏଠାରେ ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ହସ୍ତକ୍ଷେପ କରିଥିଲେ ଏବଂ ପାଖାପାଖି 5ରୁ 10 ମିନିଟ୍ ଭିତରେ ସେମାନେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରିଦେଇଥିଲେ। ତେଣୁ ଏଇଭଳି ପରିସ୍ଥିତି ଯେତେବେଳେ ଆସିବ ତାକୁ ମୁକାବିଲା କରିବା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ 24/7 ମଧ୍ୟ ଉପସ୍ଥିତ ରହିଛନ୍ତି, ମେଡ଼ିକାଲ ଅଧିକାରୀ ଉପସ୍ଥିତ ରହିଛନ୍ତି, ପୋଲିସ ଦିନ ତମାମ କହିବା ରାତି ତମାମ କହିବା ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କେଉଁଭଳି ଭାବରେ ଯେଉଁ ଜିରୋ କାଜୁଆଲିଟି କଥା କୁହାଯାଉଛି, ସମସ୍ତ ଜୀବନ ମୂଲ୍ୟବାନ, କାହାର ଯେମିତି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସେ ବନ୍ଦୋବସ୍ତକୁ ତଦାରଖ ମଧ୍ୟ କରାଯାଉଛି। ଭିନ୍ନ ଭିନ୍ନ ଜିଲ୍ଲାକୁ ଭିନ୍ନ ଭିନ୍ନ ମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିଛି ଏବଂ ସେହି ମନ୍ତ୍ରୀମାନେ ମଧ୍ୟ ଜିଲ୍ଲା ଗସ୍ତ କରୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଛନ୍ତି, ହସ୍ପିଟାଲ ଯାଉଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି। ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି, ଯେଉଁ ଯେଉଁ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଗ୍ରାଉଣ୍ଡକୁ ଆସୁଛନ୍ତି ଏବଂ ଗ୍ରାଉଣ୍ଡରେ ଆସି ସ୍ଥିତି ପରଖୁଛନ୍ତି କେଉଁଭଳି ଭାବରେ ଏ ବାତ୍ୟାକୁ ମୁକାବିଲା କରାଯାଇପାରିବ ଏବଂ ବିନା କୌଣସି କ୍ଷୟକ୍ଷତି ବା ବିନା କୌଣସି ଜୀବନ ହାନିରେ ଏ ବାତ୍ୟା ପଳାଇବ, ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଯେଉଁ କଥା ସହଯୋଗୀ ସୌମ୍ୟରଞ୍ଜନ ଚୌଧୁରୀ କହୁଥିଲେ ଯେ ବାତ୍ୟା ହେଉଛି ମାନେ କେଉଁଠି ନା କେଉଁଠି କ୍ଷୟକ୍ଷତି ତ ହେବ, କିନ୍ତୁ ସେ କ୍ଷୟକ୍ଷତିକୁ କେତେ ଶୀଘ୍ର ଭରଣା କରାଯାଇପାରିବ, ତାକୁ ଠିକ୍ କରାଯାଇପାରିବ ଏବଂ ଏକ ବ୍ୟବସ୍ଥିତ ଢଙ୍ଗରେ ଏ ବାତ୍ୟାକୁ କେଉଁଭଳି ଭାବରେ ମୁକାବିଲା କରାଯାଇପାରିବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଦେଖିବାକୁ ବାକି ରହିଛି ଯେ ବାତ୍ୟାର ପ୍ରଭାବ କେତେ ପଡୁଛି, ଏଠି ପାରାଦୀପରେ କେତେ ପଡୁଛି, ଜଗତସିଂହପୁରରେ କେତେ ପଡୁଛି, ତା ବାଦ ଯେଉଁ ଧାମରା।
ନିହାତି ଭାବରେ ସୌମ୍ୟଜିତ, ନଜର ରହିବ ଯେ ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ ବର୍ଷା କେତେ ବଢୁଛି ଏବଂ ଲ୍ୟାଣ୍ଡଫଲ୍ ପରେ ବାତ୍ୟାର ପ୍ରକୋପ କେମିତି ରହୁଛି। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ସୌମ୍ୟଜିତ, ଆପଣଙ୍କ ନିକଟକୁ ଫେରିବି।